ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଠି ମୋ ବାବୁ ଉଠି ପଡ଼ିଲା, ଏବେ ବାବୁ ବସିଛି। ଆଉ ଆଜି ହେଉଛି ଯେହେତୁ ମକର ସଂକ୍ରାନ୍ତି, ତ ମୋ ତରଫରୁ ସମସ୍ତଙ୍କୁ ଆଉ ହାପି ମକର ସଂକ୍ରାନ୍ତି। ଆଉ ପୁଣି ଥରେ କହିଦେଉଛି, ଆଉ କାହିଁକିନା ମୁଁ ସରି, ଏଇ ଯେଉଁ ମିନି ବ୍ଲଗ୍ରେ କହିଦେଇଥିଲି, ଆଉ ଭାବିଲି ପୁଣି ଥରେ କହିବି। ଆଉ ତ ସଂକ୍ରାନ୍ତିରେ ଆପଣମାନେ ସବୁ କ'ଣ ଏନ୍ଜୟ କରିଛନ୍ତି କମେଣ୍ଟରେ କହିବେ, ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ଆଉ ପ୍ଲିଜ୍ ମୋ ସପୋର୍ଟ କରନ୍ତୁ। ଆଉ ଲାଇକ୍ ତ ଟୋଟାଲି ଆସୁନି, କମେଣ୍ଟ ବି ଆସୁନି, ଆଉ ଭିଡ଼ିଓ ଜମାରୁ ଦେଖୁନାହାନ୍ତି, ଆଉ ସେଥିପାଇଁ ମୋତେ ବି ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ, ତ ମନ ଦୁଃଖ ହେଇଯାଉଛି। ତ ଏତେ ମେହନତ କରୁଛି, ତ ଟିକେ ଭିଡ଼ିଓ ବି ଦେଖୁନାହାନ୍ତି ଆପଣମାନେ, ତ ସେଇଥିପାଇଁ ଭିଡ଼ିଓ କରିତେ ଇଚ୍ଛା। ଆଜି ଭାବିଲି ଫାଇନାଲି ନାହିଁ, ମୁଁ ଭିଡ଼ିଓ କରିବି। ତ ଦେଖୁଛନ୍ତି ତ ଦେଖନ୍ତୁ। ତ ଏଇଠି ବାବୁ ଉଠି ପଡ଼ିଲା। ତ ଆମର ହେଉଛି ହଜବେଣ୍ଡ ଗୋଟେ ଭିଡ଼ିଓ ପଠେଇଛନ୍ତି, ତ ତାଙ୍କ ଛୁଟି ଅଛି, ସେଥିପାଇଁ ଯାଇଛନ୍ତି ଟିକେ ବାହାରକୁ ବୁଲିବା ପାଇଁ। ତ ଆପଣମାନଙ୍କ ସେଇଟା ବି ସେୟାର କରିବି। ଆଉ ଦେଖିବା ସନ୍ଧ୍ୟାବେଳେ ଆମର ବି ଏଠି ପୂଜା ହେଉଛି ନୀଳମାଧବ ଠାକୁର, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଏବେ ମୋର କ'ଣ କରୁଛି ନା ଡ୍ରେସ୍ଟା ପିନ୍ଧିଛି, ଆଉ ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ କମେଣ୍ଟରେ। ତ ବାହାରିଥିଲୁ ଯିବା ପାଇଁ ଚେକା ପଥର, କିନ୍ତୁ ଯାଇ ହେଲାନି। ଏଇ ଭାଇ, ଏଇ ଆଇଲେ ଦେଖ, କାନ୍ଦୁଛି, ଖାଲି କାନ୍ଦିବ, ତାର ଉଠିବ ତ କାନ୍ଦିବ। ପ୍ରଥମେ ତା ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ କିଛି ବି ବ୍ଲଗ୍ କରିନି। ଆଉ ଏବେ ହିଁ ବ୍ଲଗ୍ ମୋର ହେବ ଷ୍ଟାର୍ଟ ହେଇଗଲା। ତ ଦେଖିବା ଚାଲନ୍ତୁ ମୁଁ ଏବେ କ'ଣ କ'ଣ ସବୁ କରିଛି ଆଜି ଦିନ ସାରା, ଆଉ ଦେଖି ଚାଲନ୍ତୁ।
ଜୟ ଶିବ ଶମ୍ଭୁ ଭୋଲେନାଥ, ହର ହର ମହାଦେବ, ଜୟ ମହାକାଲ। ଦେଖନ୍ତୁ, ମୁଁ ଆସିଛି ତାମିଲନାଡ଼ୁ, ଜାଗା ନାଁ ହେଲା ଈଶା। ଅଛନ୍ତି ଏଇ ଶିବ ଠାକୁର। ହର ହର ମହାଦେବ, ଜୟ ମହାକାଳ। ବହୁତ ଭଲ ଜାଗା, ଆପଣ ବି ଆସିକି ଦେଖିପାରିବେ, ଦର୍ଶନ କରିପାରିବେ। ବହୁତ ଫେମସ୍ ଜାଗା ତାମିଲନାଡ଼ୁରେ।
କହିଦେ, କହିଦେ, ସମସ୍ତଙ୍କୁ କହିଦେ ଜୟ ଜଗନ୍ନାଥ। ଟିକେ କହିଦେ, ଟିକେ ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, ଟିକେ କହିଦେ, ଟିକେ କହ। ଏଠି ବର୍ଷା ଶୋଇଛି। ପଡ଼ିବ ବାବା, ପଡ଼ିବ ବାବା। ବହୁତ ବଦମାସ, ମାନେ ଏତେ ବଦମାସ ଅଛି, ଦେଖନ୍ତୁ କେତେ କାନ୍ଦୁଛି। ଏଇଟା ବହୁତ ବଦମାସ ଛୁଆଟେ। ଫ୍ରେଣ୍ଡ, ଏବେ ମୁଁ ବାହାରି ପରିଲିଣି। ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଆଉ ଏବେ ଯିମି, ଯେଉଁ କଳସ ବୁଡ଼ା ହେଇଛି ନା ଆଜି, ତ ସେଇଟା କଳସ ବୁଡ଼େଇତେ ଯାଇଛନ୍ତି, ତ ଆସିବେ ଆଉ ତାଙ୍କୁ ସବୁ ବନ୍ଦାପନା କରିବି। ଆଉ ତଣ୍ଟିଟା ବସିଯାଉଛି ମଝିରେ ମଝିରେ। ତ ଏଇଠି ମୁଁ ପୁରା ଗୋଟେ ନୂଆ ଶାଢ଼ୀ ଏଇଟା ଆଣିଥିଲି, ଆଉ ଏଇଟା ଦେଖା ପିନ୍ଧିଛି, କେମିତି ଲାଗୁଛି କହିବେ। ଛୋଟ ଘରର, ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଯିବା, ବନ୍ଦାପନା ଆରମ୍ଭ କରିଦେବା, ଏବେ ଆସିଯିବେ। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଛି। ଏଠି ବାବୁକୁ ବି ଛାଡ଼ୁନି ମୋତେ, ମୁଁ ନୂଆ ଶାଢ଼ୀ ପିନ୍ଧିଛି, ତ ସେ ଖାଲି କହୁଛି କୁଆଡ଼େ ପଳେଇବ ପଳେଇବ କହିକି ଖାଲି ମୁଁ ଧରିଛି। ହାଇ କର ସମସ୍ତଙ୍କୁ। ତ ଚାଲନ୍ତୁ ଯିବା, ଦେଖିବା ଆସିଲେଣି ନା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା।
ସନ୍ଧ୍ୟା ହେଇଗଲାଣି। ତ ଏବେ ଲାଇଟ୍ ଦେଖନ୍ତୁ କେମିତି ସବୁ ସଜା ହେଇଛି ଆମ ଦୁଆର ମୁହଁରେ। ତ ନୀଳମାଧବ ଠାକୁର ହେଉଛି। ଆଉ ଦେଖିବେ, ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ଆସନ୍ତୁ ବଟେଶ୍ୱର ଗାଁକୁ, ଦେଖିକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ସଜା ହେଇଛି। ଏପଟରେ ଗୋଟେ ଗେଟ୍ ହେଇଛି। ଆଉ ଏଇଟା ସବୁ ଲିଚୁ ଲାଇଟ୍ ଦିଆହେଇଛି। ଏପଟରେ ବି ଲିଚୁ ଲାଇଟ୍ ଦିଆହେଇଛି। ଏପଟରେ ଗୋଟେ କଲର୍ ଦିଆହେଇଛି ପୁରା, ଏପଟରେ ଗୋଟେ କଲର୍ ଦିଆହେଇଛି। ତ ଚାଲନ୍ତୁ, ଦେଖାଉଛି ଆଗକୁ ଆଗକୁ ସବୁ କେତେ ରକମ ସଜବାଜ ହେଇଛି। ଦେଖୁଛୁ ଏଇ। ହାଇ ଫ୍ରେଣ୍ଡ, ଏବେ ହେଇଯାଇଛି ରାତି 10ଟା ହେଲାଣି କି କେତେଟା ହେଲାଣି ମୁଁ ଦେଖିନି। ତ ଏତେ ଜୋରେ ମାନେ ମୋତେ ଭୋକ ଲାଗୁଛି ନା, ତ କୁହନ୍ତୁନି। ତ ଆମର ଅଲରେଡ଼ି ଆଣିଦେଇଛି। ଦେଖନ୍ତୁ, ଏଇଠି ଭାତ ଆଣିଛି, ଅରୁଆ ଭାତ, ଆଉ ଏଠି ରହିଲା ଡାଲମା। ତ ଯେହେତୁ ଉପାସ ଥିଲା, ତ ଅରୁଆ ଭାତ ଆଉ ଡାଲି ଖାଇବା ପାଇଁ ପଡ଼ିଲା ଆଜି। ତ ସଂକ୍ରାନ୍ତି, ତାପରେ ଉପାସ ବି କରିଥିଲି। ଭିଡ଼ିଓଟା ଏଇଠି ରଖୁଛି। ତ ଏତେ ଶୀତ କରୁଛି ନା, ତ ଦେଖନ୍ତୁ ମୁଁ କେମିତି ବସେଇକି ଖାଉଛି, ମାନେ ବହୁତ ଜୋରେ ଶୀତ ହେଉଛି। ତ ଶୋଇ ପଡ଼ିଥିଲି, ଏବେ ଉଠିନି, ମା ନେଇକି ଆସିଲେ, ତ ଖାଉଛି। ଆଉ ଖାଇସାରିଲା ପରେ ଶୋଇବି। ତ ରଖୁଛି ଭିଡ଼ିଓଟା ଏଇଠି। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। Bye bye, good night.